ରାଜ୍ୟରେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପାଉଛି, ଯାହାକି ସିଧାସଳଖ ହାଣ୍ଡିଶାଳ ଉପରେ ପ୍ରଭାବ ପକାଇଛି। ତେବେ ଦରଦାମ ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଜୁ ମହିଳା ଜନତା। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନିଆରା ଢଙ୍ଗରେ ପ୍ରତିବାଦ କରିଛି ବିଜୁ ମହିଳା ଜନତା। ଚୁଲି ଜାଳି ତୀବ୍ର ସମାଲୋଚନା ମଧ୍ୟ କରିଛି। କେବେ ଅଚ୍ଛେ ଦିନ ଆସିବ, ଏନେଇ ପ୍ରଶ୍ନ କରିଛି ବିଜେଡି।
ବିଜୁ ମହିଳା ଜନତା ଦଳ ତରଫରୁ ଆଜି ଗରିବ ଓଡ଼ିଶାର ଗରିବ ଦିନ ମଜୁରିଆ ଖଟିଖିଆ ମାଆମାନଙ୍କ ପାଇଁ ଯେଉଁ ତାଙ୍କ ହାଣ୍ଡିଶାଳରେ ଝଡ଼ ସୃଷ୍ଟି ହୋଇଛି, ଯେଉଁ ଦୁଃଖ ତାଙ୍କର ଆଖିରେ ଲୁହ ଝରୁଛି, ଆମର କେନ୍ଦ୍ର ସରକାର ରନ୍ଧନ ଗ୍ୟାସ୍, ଖାଇବା ତେଲ, ଡାଲି, ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁଥିରେ ଅତ୍ୟଧିକ ହୁ ହୁ କରି ଦର ବୃଦ୍ଧି କରିବାରେ ଲାଗିଛନ୍ତି, ଯେଉଁଟାକି ମାଆମାନେ ଆଜି ହାଣ୍ଡିଶାଳରେ ତାଲା ପକାଇବାକୁ ବସିଲେଣି। କରୋନା ଟାଇମ୍ରେ ବେପାର ନଥିବାକୁ, ତାଙ୍କର କୌଣସି ରୋଜଗାର ନଥିବାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ସବୁ ଜିନିଷ ମାଗଣାରେ ସୁଖ ସୁବିଧା ଯୋଗାଇ ଦେଲା ପରେ ବି କେନ୍ଦ୍ର ସରକାରଙ୍କର ଦର ବୃଦ୍ଧିକୁ ନେଇ ଆଜି ମାଆମାନେ ଯେଉଁ କାନ୍ଦୁଛନ୍ତି, ତାଙ୍କର ଆଖିରୁ ଲୁହ ପୋଛିବା ଉଦ୍ଦେଶ୍ୟରେ ଆମେ ଆଜି କେନ୍ଦ୍ର ସରକାର ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲେଇଛୁ।
ଦରଦାମ ବୃଦ୍ଧିକୁ ନେଇ ସାଧାରଣ ଜନତା ଅସ୍ତବ୍ୟସ୍ତ ହେଉଥିବା ବେଳେ କେବେ ଏହାର ଦର ନିୟନ୍ତ୍ରଣ ହେବ ବୋଲି ପ୍ରଶ୍ନ କରିଛି। ଶତାଧିକ ମହିଳା କର୍ମୀ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ଦର ନିୟନ୍ତ୍ରଣ କରାନଗଲେ ଆଗକୁ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି।
ଦେଖନ୍ତୁ, ଆଜି ଆମର ବିଜୁ ମହିଳା ଜନତା ଦଳ ତରଫରୁ, ମହାନଗର ମହିଳାଙ୍କ ତରଫରୁ ଆଜି ଯେଉଁ ପ୍ରତିବାଦ ସଭାରେ ଆମେ ଏକତ୍ରିତ ହେଇଛୁ, ଏ ପ୍ରତିବାଦର ଅଭିଯୋଗର କାରଣ ହେଉଛି ଆମର ଯେଉଁମାନେ ମହିଳାମାନେ ଅଛୁ, ସାଧାରଣ ବର୍ଗର ମହିଳାମାନେ, ସେମାନଙ୍କର ଘରେ ବର୍ତ୍ତମାନ ନିଆଁ ଲାଗି ସାରିଲାଣି। ନିଆଁ ଲାଗି ସାରିଲାଣି ଇନ୍ the sense ଆମେ କହିବା ଯେ ଘର ଚଳେଇବା ଏବେ ମାନେ ଆମମାନଙ୍କ ପାଖରେ ବହୁତ ହି କଷ୍ଟ ହେଇପାରିଲାଣି। କେନ୍ଦ୍ର ସରକାର ଯେଉଁ ନୀତି କରିଥିଲେ ଯେ ମାଆମାନଙ୍କ ଆଖିରେ ଆମେ ଲୁହ ଦେବୁନି, ଗ୍ୟାସ୍ ଯୋଗାଇଥିଲେ, ଚୁଲି କାଠ ଜାଳିବା ଦ୍ୱାରା ତାଙ୍କ ଆଖିରେ ଲୁହ ଆସୁଥିଲା, କିନ୍ତୁ ଗ୍ୟାସ୍ ଯୋଗାଇଲେ, ଗ୍ୟାସ୍ ଦର ଆଜି ଦେଖନ୍ତୁ 1000 ଟଙ୍କା ଛୁଇଁଲାଣି, ଯେଉଁକି ମାଆମାନଙ୍କ ପାଖରେ ଆଉ ତାକୁ ସମ୍ଭାଳିବା ବହୁତ ହି କଷ୍ଟ ହେଇପଡ଼ିଲାଣି। ତେଲଠୁ ଦେଇକି ଲୁଣ ପର୍ଯ୍ୟନ୍ତ ଆମେ ଦେଖନ୍ତୁ, କେବେ ବି ମାନେ ଆଗାମୀ ଦିନରେ ଆମେ ଦେଖିନଥିଲୁ ଯେ ଭବିଷ୍ୟତରେ ଯେ ଲୁଣ ରେଟ୍ଟା ଆଗ 20 ଟଙ୍କା ଛୁଇଁଥିଲା, ତ ଆଜି ରେଟ୍ଟା ଲୁଣର ଅଛି 20 ଟଙ୍କା। ଆମେ ବର୍ତ୍ତମାନ ଘର ଚଳାଇବା ବହୁତ ହି ଆମର କଷ୍ଟ ହେଇପଡ଼ିଲାଣି। ତେଣୁକରି ଆଜି ମହାନଗର ମହିଳାଙ୍କ ତରଫରୁ ଏକ ପ୍ରତିବାଦ ସଭା ରାଷ୍ଟ୍ରପତିଙ୍କୁ ଦିଆଯାଉଛି।
କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।